ହଷ୍ଟେଲ ଫି କମାଇବା ଦାବିରେ ଆନ୍ଦୋଳନରେ ବସିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବାରମ୍ବାର ଦାବି ପରେ କେହି ନ ଶୁଣିବାରୁ କୁଳପତିଙ୍କୁ ଘେରିବା ସହିତ ଦୀର୍ଘ ସମୟ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। 10,000 ଟଙ୍କା ହଷ୍ଟେଲ ଫି ଦେବା ପରେ ମଧ୍ୟ ହଷ୍ଟେଲରେ ନାନା ଅବ୍ୟବସ୍ଥା ରହିଥିବା ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ଏହି ସପ୍ତାହରେ ନାକ୍ ଟିମ୍ ବିଶ୍ୱବିଦ୍ୟାଳୟ ବୁଲିବାକୁ ଆସୁଛନ୍ତି। ତାର ଠିକ୍ ପୂର୍ବରୁ ଛାତ୍ର ଅଶାନ୍ତି କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ାଇଛି। କର୍ତ୍ତୃପକ୍ଷଙ୍କ ସହିତ ଛାତ୍ରଛାତ୍ରୀଙ୍କର ଆଲୋଚନା ହେଇଛି। ବଢୁଛି ଫି ଆଉ ମିଳୁନାହିଁ ସେବା। ଦର୍ଶକ ବନ୍ଧୁ, ଏମିତି କିଛି କଥା ସାମ୍ନାକୁ ଆସୁଛି ଯେ ଫି ବଢୁଛି କିନ୍ତୁ ସେବା ମିଳୁନି। ଫି କମାଇବା ଦାବିରେ ଭଞ୍ଜବିହାର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ବିଶ୍ୱବିଦ୍ୟାଳୟର ହଷ୍ଟେଲ ଅବସ୍ଥା ଅତ୍ୟନ୍ତ ଭାବରେ ଶୋଚନୀୟ ହୋଇପଡ଼ିଛି। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ପ୍ଲାଷ୍ଟର ମଧ୍ୟ ଖସିଗଲାଣି। ଏସବୁ ଭିତରେ ଋଷିକୁଲ୍ୟା ଛାତ୍ରାବାସର ବାହାର କାନ୍ଥରେ ମଧ୍ୟ ଗଛ ଉଠିଗଲାଣି। ଚିଲିକା ଛାତ୍ରୀ ନିବାସରେ ଘୋର ପାନୀୟ ଜଳର ସମସ୍ୟା ମଧ୍ୟ ଅଛି। ହଷ୍ଟେଲରେ ଗୋଡ଼ି ମିଶା ପୋକରା ଚାଉଳରେ ଭାତ ରନ୍ଧାଯାଉଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଗୋଟିଏ ରୁମ୍ରେ ଏକାଧିକ ଛାତ୍ରଛାତ୍ରୀ ରହୁଛନ୍ତି। ସମସ୍ୟା ଅଛି, ତଥାପି ମୁଣ୍ଡ ପିଛା 200 ଟଙ୍କା ବିଲ୍। ହଷ୍ଟେଲ ଫି ବାବଦକୁ 10,000ରୁ ଅଧିକ ଟଙ୍କା ଦେବାକୁ ପଡୁଛି। ଏସବୁ ଭିତରେ ନିମ୍ନମାନର ସେବାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀମାନେ। ସେଥିପାଇଁ ଛାତ୍ରମାନେ ପ୍ରତିବାଦ କରୁଛନ୍ତି। ଆନ୍ଦୋଳନ କରିବା ସହିତ କୁଳପତିଙ୍କୁ ମଧ୍ୟ ଏ ବାବଦରେ ଘେରିଛନ୍ତି। ସମାଧାନ ନ ହେବା ଯାଏଁ ହଷ୍ଟେଲ ଫି ଦେବାକୁ ଛାତ୍ରଛାତ୍ରୀ ନା ବୋଲି କହିଛନ୍ତି। ସିଣ୍ଡିକେଟ୍ ବୈଠକରେ ଆଲୋଚନା କରାଯିବ କହିଛନ୍ତି ପିଜି କାଉନସିଲର ଅଧ୍ୟକ୍ଷ ବା ପିଜି କାଉନସିଲର ଚେୟାରମ୍ୟାନ୍।
ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ଏବଂ ଆମେ ବିଭିନ୍ନ ସମୟରେ ଆମେ ପତ୍ର ମଧ୍ୟ ଦେଇଛୁ, ଲେଖିକି ଜଣେଇଛୁ। କଥା ହେଉଛି, ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ ମଧ୍ୟ ଭିସି କିମ୍ବା ତାଙ୍କର ଟୋଟାଲ ପ୍ରଶାସନ ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ମାତ୍ର ଆମକୁ ବିଭିନ୍ନ ସମୟରେ ଟାଇମଟାକୁ ଏକ୍ସଟେନସନ କରି କରି ନେଉଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ଛାତ୍ରମାନେ ଆସିକରି ଆଡମିନ୍ ବିଲ୍ଡିଂ ସାମ୍ନାରେ ଧାରଣା ଦେଇଛନ୍ତି।
ଆମେ ଯୋଉ ଏଇ ବେଲ୍ଟଟା ଯୋଉ ଅଛି, ମୋଷ୍ଟଲି ଟ୍ରାଇବାଲ ଏରିଆଜ ଅଛନ୍ତି, ରାୟଗଡ଼ା, କୋରାପୁଟ ଆଖପାଖ ପିଲା ଆସନ୍ତି, ଯୋଉଦ୍ୱାରା କି ଦେଖିବେ ଏଇ ଯୋଉ ଆମେ ପଇସାଟା ଦଉଛୁ ସେଟା ବହୁତ ଅଧିକ ହେଉଛି। ଆଉ ଆମଠୁ ଅଯଥା ଖର୍ଚ୍ଚ ଗୁଡ଼ା ନେଉଛନ୍ତି, ଯେମିତିକି ମେଣ୍ଟେନାନ୍ସ ଫି, ଫଙ୍କସନ ଫିସ୍, କ'ଣ କ'ଣ ନେଉଛନ୍ତି। ମେଣ୍ଟେନାନ୍ସ ଫିସ୍ ନେଉଛନ୍ତି ନୋ ଡାଉଟ୍, କିନ୍ତୁ ଆମ ପାଖକୁ ବେସିକ୍ ଏମ୍ୟୁନିଟିସ୍ ନାହିଁ, ପାଣି ପିଇବା ପାଇଁ ଫିଲ୍ଟର ନାହିଁ ଗୋଟେ ଭଲ। ଏତେ ପଇସା ନେଉଛ, କ'ଣ କରୁଛ, ଖର୍ଚ୍ଚ କରୁଛ, ଆଉ ଏତେ ଅଧିକ ଆମେ କାହିଁକି ପେ କରୁଛୁ? ତ ସେଥିପାଇଁ ଆମ ଦାବି କି ହଷ୍ଟେଲ ଫିସ୍ଟା ଆମେ ଏତେ ଅଧିକ ପେ କରିବୁନି ଆଉ ଏଇଟାକୁ କମାଯାଉ।
ପିଲାମାନଙ୍କର ଦାବି ହେଉଛି ଯେ ହଷ୍ଟେଲ ଯେଉଁ ଫିସ୍ଟା ଅଛି ତାକୁ କମେଇବା ପାଇଁ। ଆକ୍ଚୁଆଲି ହଷ୍ଟେଲ ଫିସ୍ଟା 3 ବର୍ଷ ତଳେ ସେଟା ବଢ଼ିଥିଲା, ଯେଉଁଟାକି ସିଣ୍ଡିକେଟ୍ ଦ୍ୱାରା ଆପ୍ରୁଭ୍ ହେଇଥିଲା। ତ ଏବେ ସିଣ୍ଡିକେଟ୍ର ବିନା ଆପ୍ରୁଭାଲରେ ଆମେ କିଛି କରିପାରିବୁନୁ। ତ ସେମାନେ ଯେଉଁଟା କହୁଛନ୍ତି ସେଇଟା ଆମେ ଯେତେବେଳେ ସିଣ୍ଡିକେଟ୍ ହେବ ସେତେବେଳେ ସେଇଟା ପକେଇଲା ପରେ ଯାହା ହେବ ତା ଅନୁସାରେ ବଢ଼ିବ କମି ଜଣାପଡ଼ିବ।
ହଷ୍ଟେଲ ଫି କମାଇବା ଦାବିରେ ଆନ୍ଦୋଳନରେ ବସିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବାରମ୍ବାର ଦାବି ପରେ କେହି ନ ଶୁଣିବାରୁ କୁଳପତିଙ୍କୁ ଘେରିବା ସହିତ ଦୀର୍ଘ ସମୟ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। 10,000 ଟଙ୍କା ହଷ୍ଟେଲ ଫି ଦେବା ପରେ ମଧ୍ୟ ହଷ୍ଟେଲରେ ନାନା ଅବ୍ୟବସ୍ଥା ରହିଥିବା ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ଏହି ସପ୍ତାହରେ ନାକ୍ ଟିମ୍ ବିଶ୍ୱବିଦ୍ୟାଳୟ ବୁଲିବାକୁ ଆସୁଛନ୍ତି। ତାର ଠିକ୍ ପୂର୍ବରୁ ଛାତ୍ର ଅଶାନ୍ତି କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ାଇଛି। କର୍ତ୍ତୃପକ୍ଷଙ୍କ ସହିତ ଛାତ୍ରଛାତ୍ରୀଙ୍କର ଆଲୋଚନା ହେଇଛି। ବଢୁଛି ଫି ଆଉ ମିଳୁନାହିଁ ସେବା। ଦର୍ଶକ ବନ୍ଧୁ, ଏମିତି କିଛି କଥା ସାମ୍ନାକୁ ଆସୁଛି ଯେ ଫି ବଢୁଛି କିନ୍ତୁ ସେବା ମିଳୁନି। ଫି କମାଇବା ଦାବିରେ ଭଞ୍ଜବିହାର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ବିଶ୍ୱବିଦ୍ୟାଳୟର ହଷ୍ଟେଲ ଅବସ୍ଥା ଅତ୍ୟନ୍ତ ଭାବରେ ଶୋଚନୀୟ ହୋଇପଡ଼ିଛି। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ପ୍ଲାଷ୍ଟର ମଧ୍ୟ ଖସିଗଲାଣି। ଏସବୁ ଭିତରେ ଋଷିକୁଲ୍ୟା ଛାତ୍ରାବାସର ବାହାର କାନ୍ଥରେ ମଧ୍ୟ ଗଛ ଉଠିଗଲାଣି। ଚିଲିକା ଛାତ୍ରୀ ନିବାସରେ ଘୋର ପାନୀୟ ଜଳର ସମସ୍ୟା ମଧ୍ୟ ଅଛି। ହଷ୍ଟେଲରେ ଗୋଡ଼ି ମିଶା ପୋକରା ଚାଉଳରେ ଭାତ ରନ୍ଧାଯାଉଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଗୋଟିଏ ରୁମ୍ରେ ଏକାଧିକ ଛାତ୍ରଛାତ୍ରୀ ରହୁଛନ୍ତି। ସମସ୍ୟା ଅଛି, ତଥାପି ମୁଣ୍ଡ ପିଛା 200 ଟଙ୍କା ବିଲ୍। ହଷ୍ଟେଲ ଫି ବାବଦକୁ 10,000ରୁ ଅଧିକ ଟଙ୍କା ଦେବାକୁ ପଡୁଛି। ଏସବୁ ଭିତରେ ନିମ୍ନମାନର ସେବାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀମାନେ। ସେଥିପାଇଁ ଛାତ୍ରମାନେ ପ୍ରତିବାଦ କରୁଛନ୍ତି। ଆନ୍ଦୋଳନ କରିବା ସହିତ କୁଳପତିଙ୍କୁ ମଧ୍ୟ ଏ ବାବଦରେ ଘେରିଛନ୍ତି। ସମାଧାନ ନ ହେବା ଯାଏଁ ହଷ୍ଟେଲ ଫି ଦେବାକୁ ଛାତ୍ରଛାତ୍ରୀ ନା ବୋଲି କହିଛନ୍ତି। ସିଣ୍ଡିକେଟ୍ ବୈଠକରେ ଆଲୋଚନା କରାଯିବ କହିଛନ୍ତି ପିଜି କାଉନସିଲର ଅଧ୍ୟକ୍ଷ ବା ପିଜି କାଉନସିଲର ଚେୟାରମ୍ୟାନ୍।
ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ଏବଂ ଆମେ ବିଭିନ୍ନ ସମୟରେ ଆମେ ପତ୍ର ମଧ୍ୟ ଦେଇଛୁ, ଲେଖିକି ଜଣେଇଛୁ। କଥା ହେଉଛି, ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ ମଧ୍ୟ ଭିସି କିମ୍ବା ତାଙ୍କର ଟୋଟାଲ ପ୍ରଶାସନ ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ମାତ୍ର ଆମକୁ ବିଭିନ୍ନ ସମୟରେ ଟାଇମଟାକୁ ଏକ୍ସଟେନସନ କରି କରି ନେଉଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ଛାତ୍ରମାନେ ଆସିକରି ଆଡମିନ୍ ବିଲ୍ଡିଂ ସାମ୍ନାରେ ଧାରଣା ଦେଇଛନ୍ତି।
ଆମେ ଯୋଉ ଏଇ ବେଲ୍ଟଟା ଯୋଉ ଅଛି, ମୋଷ୍ଟଲି ଟ୍ରାଇବାଲ ଏରିଆଜ ଅଛନ୍ତି, ରାୟଗଡ଼ା, କୋରାପୁଟ ଆଖପାଖ ପିଲା ଆସନ୍ତି, ଯୋଉଦ୍ୱାରା କି ଦେଖିବେ ଏଇ ଯୋଉ ଆମେ ପଇସାଟା ଦଉଛୁ ସେଟା ବହୁତ ଅଧିକ ହେଉଛି। ଆଉ ଆମଠୁ ଅଯଥା ଖର୍ଚ୍ଚ ଗୁଡ଼ା ନେଉଛନ୍ତି, ଯେମିତିକି ମେଣ୍ଟେନାନ୍ସ ଫି, ଫଙ୍କସନ୍ ଫିସ୍, କ'ଣ କ'ଣ ନେଉଛନ୍ତି। ମେଣ୍ଟେନାନ୍ସ ଫିସ୍ ନେଉଛନ୍ତି ନୋ ଡାଉଟ୍, କିନ୍ତୁ ଆମ ପାଖକୁ ବେସିକ୍ ଏମ୍ୟୁନିଟିସ୍ ନାହିଁ, ପାଣି ପିଇବା ପାଇଁ ଫିଲ୍ଟର ନାହିଁ ଗୋଟେ ଭଲ। ଏତେ ପଇସା ନେଉଛ, କ'ଣ କରୁଛ, ଖର୍ଚ୍ଚ କରୁଛ, ଆଉ ଏତେ ଅଧିକ ଆମେ କାହିଁକି ପେ କରୁଛୁ? ତ ସେଇଥିପାଇଁ ଆମ ଦାବି କି ହଷ୍ଟେଲ ଫିସ୍ଟା ଆମେ ଏତେ ଅଧିକ ପେ କରିବୁନି ଆଉ ଏଇଟାକୁ କମାଯାଉ।
ପିଲାମାନଙ୍କର ଦାବି ହେଉଛି ଯେ ହଷ୍ଟେଲ ଯେଉଁ ଫିସ୍ଟା ଅଛି ତାକୁ କମେଇବା ପାଇଁ। ଆକ୍ଚୁଆଲି ହଷ୍ଟେଲ ଫିସ୍ଟା 3 ବର୍ଷ ତଳେ ସେଟା ବଢ଼ିଥିଲା, ଯେଉଁଟାକି ସିଣ୍ଡିକେଟ୍ ଦ୍ୱାରା ଆପ୍ରୁଭ୍ ହେଇଥିଲା। ତ ଏବେ ସିଣ୍ଡିକେଟ୍ର ବିନା ଆପ୍ରୁଭାଲରେ ଆମେ କିଛି କରିପାରିବୁନୁ। ତ ସେମାନେ ଯେଉଁଟା କହୁଛନ୍ତି ସେଇଟା ଆମେ ଯେତେବେଳେ ସିଣ୍ଡିକେଟ୍ ହେବ ସେତେବେଳେ ସେଇଟା ପକେଇଲା ପରେ ଯାହା ହେବ ତା ଅନୁସାରେ ବଢ଼ିବ କମି ଜଣାପଡ଼ିବ।